ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ନିବେଦିତା ବ୍ଲଗ୍ସକୁ। ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା, ତ ମୁଁ ରେଡ଼ି ହେଇସାରିଛି, ପୂଜା କରିବା ପାଇଁ ଯିବି। ସାବିତ୍ରୀ ଅମାବାସ୍ୟା ପୂଜା କରିବା ପାଇଁ ଯିବା ପାଇଁ ରେଡ଼ି ହେଇଗଲିଣି। ଦେଖନ୍ତୁ, ଏଇଟା ମୋ ପୂଜା ଥାଳି। ଆଉ ଏଇଟା ମୋର ଲୁଗା। ମୋର ଦୁଇଟା ବାପଘର, ତେଣୁକରି ଦୁଇଟା ଲୁଗା ଆସିଛି। ମୁଁ ଏବେ ଚାଲିଲି ପୂଜା କରିବା ପାଇଁ। ଆଉ ଏବେ ତ ମନ୍ଦିରଠୁ ପୂଜା କରିକି ଆସିଲି ହାରି, ଏବେ ଚଉରା ମୂଳରେ ପୂଜା କରିବୁ ସାନ ବୋଉଙ୍କର ମୋର। ଦେଖନ୍ତୁ, ଏବେ ମୋ ସାବିତ୍ରୀ ପୂଜା କରିକି ଆଣିଥିବା ଲୁଗାଟି ପିନ୍ଧି ସାରିଛି। ଆଉ ଇଏ ତ ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି। କାଲି ରାତିରେ କହିଲେ ଆସିବା ପାଇଁ, ଆସିକି ସକାଳୁ ଯିବା ପାଇଁ। ମୁଁ ମନା କଲି, କାହିଁକି ଅଯଥା ଆସୁଥିବେ, ରାସ୍ତାଘାଟ କଥା, ଆସୁଥିବେ ରାତିରେ, ପୁଣି ସକାଳୁ ଯାଉଥିବେ, ସେତେବେଳକୁ ମୋର ପୂଜା ସରିନଥିବ, ସେଥିପାଇଁ ମୁଁ ମନା କରିଥିଲି। ଆଉ ଠିକ୍ ଅଛି, ମୁଁ ତ ପୂଜା କରିସାରି ସାରିଛି। ଆପଣମାନେ କେମିତି ପୂଜା କଲେ କହିବେ। ଆଉ ମୁଁ ଏବେ ଯାଉଛି ଟିକେ ରୋଷେଇ କରିବି। ବୋଉ ଲିପୁ ସାଙ୍ଗେ ଖାଇବେ, ଆମେ ଟିକେ ଜଲ୍ଦି ଟିକେ ରୋଷେଇ କରିଦେବି। କ'ଣ ସବୁ କରୁଛି ଦେଖେଇବି। ହଁ, ଏଇଠି ଖାଇବ। ସାବିତ୍ରୀର ମୁଗ ଚକଟା। ଖାଉନୁ, ଏଇଟା ଖା।
ମୁଁ ଖାଇବି ସବୁ ଯାକ।
ଦେଖନ୍ତୁ ଗୁଗୁ କେମିତି ଖେଳୁଛି। ଯେମିତି 4ଟା 5ଟା ହେଇଯିବ, ସେ ଚାହିଁବ ଯେ ଦାଣ୍ଡ ଆଡ଼େ ଟିକେ ବୁଲିବା ପାଇଁ ଯିବା ପାଇଁ। ଚକୋଲେଟ୍ ଖାଉଛି, ଚକୋଲେଟ୍ ଖାଉଛି, ଚକୋଲେଟ୍ ଖାଉଛି। ତାର ଇଚ୍ଛା ଟିକେ ଦାଣ୍ଡ ଆଡ଼େ ଟିକେ ବାହାର ଆଡ଼େ ବୁଲିବା ପାଇଁ ଯିବ। ତ ମୁଁ ଆଜି ପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।